ତ ମୁଁ ଏବେ ଏବେ କାଳି ଗୀତାର ଟିଜର ଦେଖିଲି and after watching the complete teaser, ମୁଁ କହିବି କି content at its peak. And Odia ସିନେମାରେ ଏମିତିକା ଯେମାନେ କୁହନ୍ତି ନା ଓଡ଼ିଆ ସିନେମାରେ ଏମିତି ସମ୍ଭବ ନୁହେଁ, ଇଏ ନୁହେଁ, ମୁଁ କହିବି ଯଦି ମନୋଜ ମିଶ୍ର ସାର୍ ଯଦି ଏ ଫିଲ୍ମ ଯଦି ଓଭର the top ହିସାବରେ ଯଦି କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଇକି ବାହାରିଲା, ଦେନ୍ ମୁଁ କହିବି କି ଆପଣ ନା କି ଆମ ଓଡ଼ିଶା ପାଇଁ ନା ଗୋଟେ ମଲୟାଲମ ଇଣ୍ଡଷ୍ଟ୍ରିର ଗୋଟେ ଟ୍ରେଣ୍ଡ ସେଟ୍ କରିଦେବେ କି ଆମ ପାଖରେ ଫଣ୍ଡିଂ କମ୍ ହେଇପାରେ, କିନ୍ତୁ ଆମ ଥଟ୍ ପ୍ରୋସେସ୍ ଆଣ୍ଡ କଣ୍ଟେଣ୍ଟ ମେକିଂରେ ଆମେ କାହାଠାରୁ କମ୍ ନୁହଁ। ଆଣ୍ଡ ବହୁତ ଜଣ କୁହନ୍ତି କି ଓଡ଼ିଆ ସିନେମା ସମ୍ଭବ ନୁହେଁ, Manoj Mishra is just kind of a puppet, ଯେ କି ମନ ଇଚ୍ଛା ଯାହା ପାରିବ ସେ କୁହେ। ବଟ୍ ମୁଁ କହିପାରିବି କି ବାକ୍ୟବୀର ଅଛନ୍ତି, କର୍ମବୀର ଅଛନ୍ତି, ବଟ୍ ଯଦି ଆପଣ ତା ଟିଜରଟି ଦେଖିବେ, କାଳି ଗୀତାର ଟିଜର, ଯେଉଁ କନଭିକ୍ସନ ସହିତ ଆକ୍ଟିଂ ଦେଖିବାକୁ ମିଳୁଛି ଆଣ୍ଡ ଏଡିଟିଂ ହେଇଯାଉ କି କମ୍ପ୍ଲିଟ୍ ଯେଉଁ ଟିମ୍ଟା ତିଆରି ହେଇଛି ବା ସେମାନେ କମ୍ପ୍ଲିଟଲି ଅଲ୍ ଏବିଲିଟି ସହିତ ଖେଳି ଦେଇଛନ୍ତି କି ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ଦେଖିବେ, whenever it about the DOP, whenever it about the editing, whenever it about the direction, whenever it about the writing aspect, whenever it about the BGM, means all over the format, it's a game changer in Odia cinema. And ମୁଁ କହିବି କି ଗୋଟେ ଲମ୍ବା ଲାଇନ୍ ଲାଗିବାର ଅଛି କି OTT ରାଇଟ୍ସରେ ଆକୁ ନେବା ପାଇଁ। ଆର ଟ୍ରେଲର ତ ଆସିବ, ବଟ୍ ତା ଟିଜର ଭାଇ କେଉଁ ହିସାବରେ ହେଇଛି। ଆଣ୍ଡ ମୋତେ ଲାଗୁଛି କି ଆମର ଯେଉଁ ଓଡ଼ିଆ ସିନେମାରେ ବଡ଼ ବଡ଼ ସୋ କଲ୍ଡ ଡିରେକ୍ଟର ଅଛନ୍ତି, ସୋ କଲ୍ଡ ପ୍ରଡ୍ୟୁସର ଅଛନ୍ତି, ଯେ କି ରଜ ଟାଇମ୍ରେ ବଡ଼ ବଡ଼ ଫିଲ୍ମ ନେଇ ଆସନ୍ତି କି this is the big budget film, ଆମେ ଏମିତି କରିଦେବା, ଉଖାଡ଼ିଦେବା, କରିଦେବା, ସେଟା କରିଦେବା, ଆମେ ଏମିତି ଫିଲ୍ମ କରିବା ଯେ କି ଓଡ଼ିଆ ସିନେମାରେ କେହି ଦେଖିନଥିବେ। ଭାଇ, ସେମାନେ ଯାହା କୁହନ୍ତି ସେଟା ବି ଠିକ୍, କାହିଁକିନା ଏତେ ବତର ଫିଲ୍ମ ଓଡ଼ିଆ ସିନେମାରେ କେହି ଦେଖି ବି ନଥାନ୍ତି। କି ସେମାନେ ଦେଖି ସାରିଲା ପରେ କାଳି ଗୀତାର ଟିଜର ଗୋଟେ ଏତେ ଶକ୍ତ ତମାଚା ଲାଗିଛି ତାଙ୍କ ଗାଲରେ ନା ଭାଇ, ତା ଶବ୍ଦ ମୋତେ ଏପର୍ଯ୍ୟନ୍ତ ବି ଶୁଭା ହେଉଛି ଏ କାନରେ, means that kind of teaser this is.
କାଲି ଇଛେନ୍ ଆମେ ଚାଷୀମାନେ କାଣା କର୍ମା?
ଗୋଟେ ଫ୍ୟାକ୍ଟର ୱାଇଜ୍ କହୁଛି କି ଗୋଟିଏ ମୁଦ୍ରାର ନା ଦୁଇଟି ପାର୍ଶ୍ୱ ଥାଏ। ସେଇଟାକୁ ଯଦି ମୁଁ ଓଡ଼ିଆ ସିନେମା ଢାଞ୍ଚାରେ ଆପଣଙ୍କୁ କହିବି କି ଆମରି ସେମିତିଆ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। ଗୋଟିଏ ପାର୍ଶ୍ୱ ଯେ କି ଗୋଟିଏ ଫୋର୍ରେ ଲାଗି ରହିଛି, ସେ ଷ୍ଟ୍ରଗଲ୍ କରିଛି, ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିକି କଣ୍ଟେଣ୍ଟ ଉପରେ କାମ କରୁଛୁ କି ହଁ, ଆମେ ଏମିତି ପରିଶ୍ରମ କରିବା ଯାହାଦ୍ୱାରା ଆମ ଓଡ଼ିଆ ସିନେ ପ୍ରେମୀ, ଓଡ଼ିଆ ସିନେଫାଇଲ୍ ଯେଉଁମାନେ ଅଛନ୍ତି, ସେମାନେ ଆମ ଓଡ଼ିଆ ସିନେମା ପ୍ରତି ଗର୍ବ କରିବେ ଆଣ୍ଡ ଅଲ୍ ଓଭର ଇଣ୍ଡିଆରେ ଆମର ଗୋଟେ ଡଙ୍କା ବାଜିବ କି ହଁ, Odisha cinema means the great things just never we expect. But ଆଉ ଗୋଟେ ମୁଦ୍ରା ସେମିତି ଅଛି କି ଆମ ଦେଇକି ସିନେମା ହେବ ନାହିଁ, ଏ ଫିଲ୍ମ କପି କରି ଆଣିବ, ସେ ଫିଲ୍ମ କପି ଆଣିବ। ଯଦି ସେମାନେ ନିଜ ହିସାବରେ ବନେଇବେ, ସେଟା ସେନ୍ସ ନଥିବ, ଲଜିକ୍ ଚାଲିଯାଇଥିବ ଘରକୁ, ମାମୁଁ ଘରକୁ। ତାକୁ ରାଇଟର ଆଣିବା ପାଇଁ ଚେଷ୍ଟା କରିବ, ବଟ୍ ସେ ପାରିବ ନାହିଁ, because ସେଇ ଯେଉଁ ଦିମାଗ ଥିବା କଥା, ଯେଉଁ ହିସାବରେ ଗୋଟେ ସିନେମା ଲେଖିବା ପାଇଁ ଯେଉଁ ଦିମାଗ ଥିବା କଥା, ସେ କେବେଠୁ ଗଟରରେ ପକାଇ ସାରିଛି। ଏହି ପ୍ରକାର ଆମର ଦେଖିବାକୁ ମିଳେ କି ସେମାନେ ଗୋଟେ ଚେଞ୍ଜ ହେବେ ନାହିଁ ଆଉ ଏମାନେ ପରିଶ୍ରମ କରିଚାଲିବେ କି ଆମେ କେମିତି ଗୋଟେ ପରେ ଗୋଟେ ବେଟର କଣ୍ଟେଣ୍ଟ ଆମ ଓଡ଼ିଆ ସିନେ ପ୍ରେମୀଙ୍କୁ ଦେବା। କାହିଁକିନା ଦେଖନ୍ତୁ, ତାର ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ ଆମକୁ ଦେଖିବାକୁ ମିଳେ ଗୋଟେ କାଳି ଗୀତାର teaser, other hand I love you tour teaser.
अरे बाप रे, ये तो धोती खोल रहा है।
ଇ ୱାନ୍ the best teaser, 2160 pixel ଲେଭେଲର ସବୁ ଜିନିଷ ଅଛି। ଇନ୍ ଅଦର ହ୍ୟାଣ୍ଡ 144 ପିକ୍ସେଲରେ ଯଦି 72 ପିକ୍ସେଲ ବି ଯଦି ଏବୁଲ୍ ଥାନ୍ତା ୟୁଟ୍ୟୁବ୍ କ୍ୱାଲିଟି ସେକ୍ସନରେ, ଦେନ୍ ସେ ବି ତା ପାଇଁ କେପେବଲ୍ ନୁହେଁ। ତ all over this is the worst things ଯାହାକି ମୁଁ କହିଲି। ବର୍ତ୍ତମାନ ଆମେ ଆସିବା ଟିଜର ଉପରେ କି ଟିଜର କେତେ କ'ଣ ହିସାବରେ ମୋତେ ଏଫେକ୍ଟ କରିଛି, କି ଏ ଟିଜରଟି ଆମକୁ ଦେଖାଉଛୁ if you are a farmer in India, it is not easy at all, because you have to face many sort of challenges to live in India as a farmer. ତାହାରି ଉପରେ ଗୋଟେ ୱେଲ୍ କ୍ୟୁରେଟେଡ୍ ଟିଜର ଆମକୁ ଦେଖିବାକୁ ମିଳୁଛି, ଯେଉଁଥିରେ ଆମେ ଫାର୍ମର ମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟ ଦେଖାହେଇଛି କି ଗୋଟିଏ ଦିନରେ ଇଣ୍ଡିଆରେ 30 ଜଣ ଫାର୍ମର ମରନ୍ତି। ତ ଏଟ୍ the end ଯାଇକି ଆମକୁ ସେ ଟିଜର ବି ବତାଉଛୁ ଫାର୍ମର ମାନେ ମୃତ୍ୟୁବରଣ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି ବା ତାଙ୍କୁ ମାରି ଦିଆଯାଉଛି। It's a great question that asked by the teaser, asked by the team. And ମୁଁ କହିବି କି ଗୋଟେ ମନୋଜ ମିଶ୍ର ସାର୍ ହେଇଅନ୍ତୁ, ତାଙ୍କର ଯେଉଁ ଟିମ୍ ଅଛି ନା, ଏଇଟା ଗୋଟେ ଗ୍ରେଟ୍ ଆପ୍ରିସିଏସନ୍ ନିଡ୍ କରେ କି ଓ ଏଇ ପ୍ରକାର ଗୋଟେ ଟପିକ୍ରେ ଫିଲ୍ମ ବନେଇବା କୃଷକମାନଙ୍କ ଉପରେ, because ଯଦି କୃଷକମାନେ ଯଦି ବର୍ଷେ ପର୍ଯ୍ୟନ୍ତ ଯଦି କିଛି ଚାଷ କାର୍ଯ୍ୟ ନ କଲେ, then the world ends without having a doubt. ଆମର ଯେଉଁ ବିଶ୍ୱ ଅଛି ତାହାର ଅନ୍ତ ଘଟିବ। ତ ତାହାରି ଉପରେ, କାହିଁକିନା ଆମେ ସେଇ କଥାଟାକୁ ନା ବହୁତ ଜ୍ୟାଦା ନେଗ୍ଲେକ୍ଟ କରୁ, କାହିଁକିନା ଆମକୁ ଲାଗେ କି ଆମେ ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛେ, ଆମ ପାଖରେ ପଇସା ଅଛି, ତ ଆମେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା କାହିଁକି? ବଟ୍ ଯଦି ସେମାନେ ନ ରହିବେ ତ କ'ଣ କ'ଣ ଅସୁବିଧା ହେବ ଆମେ ଜାଣୁ। ଏଟ୍ ଗୋଟେ ବହୁତ ବଡ଼ ଆପ୍ରିସିଏସନ୍ ନିଡ୍ କରେ ୟାଙ୍କ ମେକର୍ସଙ୍କ ପାଇଁ, because ଏଇ ପ୍ରକାର ଗୋଟେ କଣ୍ଟେଣ୍ଟ ବାଛିଥିବାରୁ ଏବଂ କୃଷକଙ୍କ ପାଇଁ କଣ୍ଟେଣ୍ଟ ବାଛିଥିବାରୁ। That's completely educate ourselves, that completely gave you the lesson about the farmer, about the society. So it's a great thing as ମୁଁ କହିବାକୁ ଚାହିଁବି। ତ ବର୍ତ୍ତମାନ ଯଦି ମୁଁ କହିବି କି ଆକ୍ଟିଂ ଆସ୍ପେକ୍ଟରେ ଆପଣ ଦେଖିବେ ମନୋଜ ମିଶ୍ର ସାର୍, ମାନେ ସେ ଯେଉଁ କନଭିକ୍ସନ୍ ସହିତ ଆକ୍ଟିଂ କରିଛନ୍ତି ନା ଭାଇ, ଆଣ୍ଡ ତା ସହିତ ଯେଉଁ ଆମର ଲେଡି ପ୍ରୋଟାଗନିଷ୍ଟ ଅଛନ୍ତି ଜୟା ବିଶ୍ୱାସ, means what a performance, what a performance! And ମୁଁ ତା ସହିତ କହିବି କି ହିନ୍ଦୀ ଡବିଂ ବି ଏତେ ଲେଭେଲରେ ପ୍ରଫେସନାଲ ହେଇଛି ଭାଇ, ମାନେ କିଛି ଆପଣ ମାନେ ଫ୍ଲଜ୍ ଖୋଲିବା ପାଇଁ ନା ଆପଣଙ୍କୁ ଗୋଟେ ଯବ କାଚ ଦରକାର କି ହଁ, ଏଠି ଫ୍ଲଜ୍ ଅଛି, means all the top. And ଆପଣ ଯଦି ଦେଖିବେ କି ଜୟା ବିଶ୍ୱାସ ନା ଗୋଟେ ଗ୍ରେଟ୍ ଆକ୍ଟର, ଗ୍ରେଟ୍ ଡ୍ୟାନ୍ସର। ଆପଣ ଯଦି ଦେଖିବେ କି ନନ୍ଦିତା ଦାସଙ୍କର ଜୁଗାଟୋ ଆସିଥିଲା, ସେଥିରେ ବି ଜୟା ବିଶ୍ୱାସଙ୍କର ୱାର୍କ ଥିଲା, ସେଥିରେ ବି ତାଙ୍କ କାମ ଥିଲା। ସୋ ଭାଇ, ଅଲ୍ the top. ତା ସହିତ ଆପଣ ଦେଖିବେ କି DOP ଦେଇଛନ୍ତି ଏଠି ଅନିକେତ ଦାସ and means completely fit through the film, means ଏତିକି 2 ମିନିଟ୍ ଟିଜର ଭିତରେ ଆପଣ ତା DOP ଦେଖନ୍ତୁ, ଅନିକେତ ଦାସ ଦେଇଛନ୍ତି। ଆପଣ କାଳି ଗୀତର 2 ମିନିଟ୍ର ଟିଜର ଦେଖି ସାରିଲା ପରେ ମୁଁ କହିବି କି it's completely grab your attention till the end. And ଏଥିରେ ଗୋଟେ ବଡ଼ ହାତ ରହିଛି ଡାଇଲଗ୍ସ, ମିନ୍ସ ରାଇଟର ଯେଉଁ ଅତିଶୟ ଲେଖିଛନ୍ତି, ତା ସହିତ DOP ଅଛନ୍ତି ଅନିକେତ ଦେଶାଇ, ଆଣ୍ଡ ତା ସହିତ ଯେଉଁ ଆମର ଏଡିଟିଂ କରୁଛନ୍ତି ଅଭିଷେକ ଓଝା। ମିନ୍ସ କମ୍ପ୍ଲିଟଲି, ମିନ୍ସ ସବୁ ବକ୍ସେସ୍ ନା ଟିକ୍ କରିପାରିବ ଏବିଲିଟି। ଆଣ୍ଡ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଆଣ୍ଡ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ସବୁ ଥିଙ୍ଗସ୍ ଆମକୁ ଦେଖେଇଛି ନା କି ଲାଷ୍ଟରେ ଫାର୍ମର ମାନେ ନିଜେ ଷ୍ଟାଣ୍ଡ ନେଉଛନ୍ତି କି ଆମେ ସରେଣ୍ଡର କରିବା ନାହିଁ। ଯଦି ଆମେ ସରେଣ୍ଡର କରିଦେଉଛେ, ନର୍କ ସହିତ ସମାନ। କିନ୍ତୁ ଯଦି ଆମେ ଯୁଦ୍ଧ କରିବା, ତାକୁ ଏଗେନଷ୍ଟ ଯଦି ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଲଢ଼ିବା, ଯଦି ଆମେ ଜିତିଗଲେ ତ ଏ ଜାଗା ଆମର, ଯଦି ଆମେ ହାରିଗଲେ ତ ସ୍ୱର୍ଗ ପାଇବା। So great writing, great execution, means all the top. And ତା ସହିତ ଯେଉଁ ଏଇ ମ୍ୟୁଜିକ୍ର କାମ ହୋଇଛି ନା ଭାଇ, ଇମୋସନାଲ ଥିଙ୍ଗସକୁ ନା କ୍ୟାରି କରିକି ଚାଲିଛି। ଯେତେବେଳେ ଆପଣ ଦେଖୁଛନ୍ତି କି ଟିଜର ଷ୍ଟାର୍ଟ ହେଲା, ଯେତେବେଳେ ତାଙ୍କ ଫ୍ୟାମିଲି ମୋମେଣ୍ଟଟା ଦେଖାଉଛି ମନୋଜ ମିଶ୍ର ସାର୍, ଜୟା ବିଶ୍ୱାସ ଏବଂ ତାଙ୍କ ଛୁଆକୁ, ସେ ଟାଇମ୍ରେ ଯେଉଁ ଟ୍ରାକ୍ଟି ଅଛି, ଆଣ୍ଡ ଏଣ୍ଡ ମୋମେଣ୍ଟରେ ଯେଉଁ ଷ୍ଟ୍ରଗଲ୍ସ ଦେଖାଯାଉଛି, ଜୟା ବିଶ୍ୱାସ ମରି ହେଉଛନ୍ତି, ସେଇ ମୋମେଣ୍ଟରେ ଯେଉଁ ଇମୋସନାଲ ଟ୍ରାକ୍, ମିନ୍ସ ଆପଣ ଖେଳି ଦେଇଛନ୍ତି, ଆପଣ କମ୍ପ୍ଲିଟଲି ଖେଳି ଦେଇଛନ୍ତି। And I love the teaser. And କାଳି ଗୀତ ଦେଖି ସାରିଲା ପରେ ମୁଁ କହିବି କି it will change the destiny of Odia cinema without a doubt. Means love it, love it, love it. Manoj Mishra sir, love you, man, love you.